ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 256। ମନ, ବଚନ ଓ କର୍ମର ସହିତ ଆମେ ସବୁବେଳେ ଯେଉଁ ଜିନିଷ ଉପରେ ଅଧିକ ଭାବୁ, ଆମେ ସେଇ ଜିନିଷ ଆଡ଼କୁ ଅଧିକ ଆକର୍ଷିତ ହୋଇଯାଇଥାଉ। ତେଣୁ ସବୁବେଳେ ଭଲ ଜିନିଷ ପ୍ରତି ଚିନ୍ତା କରିବା ଉଚିତ ଅଟେ। ହଁ, ମନ, ବଚନ ଓ କର୍ମର ସହିତ ଆମେ ସବୁବେଳେ ଯେଉଁ ଜିନିଷ ଉପରେ ଅଧିକ ଭାବୁ, ଆମେ ସେଇ ଜିନିଷ ଆଡ଼କୁ ଅଧିକ ଆକର୍ଷିତ ହୋଇଯାଇଥାଉ। ତେଣୁ ସବୁବେଳେ ଭଲ ଜିନିଷ ପ୍ରତି ଚିନ୍ତା କରିବା ଉଚିତ ଅଟେ। ଯିଏ ଅଧିକ ଶୁଣେ ଓ କମ୍ କଥା ହେଇଥାଏ, ସେଇ ମଣିଷ ବୁଦ୍ଧିମାନ ବୋଲି ତାକୁ କୁହାଯାଏ। ହଁ, ଯିଏ ଅଧିକ ଶୁଣେ ଓ କମ୍ କଥା ହେଇଥାଏ, ସେଇ ମଣିଷ ବୁଦ୍ଧିମାନ ବୋଲି ତାକୁ କୁହାଯାଏ। ଖରାପ ଲୋକଙ୍କ ସହ ରହିବା ଫଳରେ ନିରୀହ ଲୋକ ବି ତାଙ୍କ ଭଳି ସମାନ ସଜା ପାଇଥାନ୍ତି। ଯେମିତି ଶୁଖି ଯାଇଥିବା କାଠ ସହ ଓଦା କାଠ ବି ଜଳି ଯାଇଥାଏ। ତେଣୁ ଖରାପ ଲୋକଙ୍କ ସହ ମିତ୍ରତା ଭାବିଚିନ୍ତି କରନ୍ତୁ। ହଁ, ଖରାପ ଲୋକଙ୍କ ସହ ରହିବା ଫଳରେ ନିରୀହ ଲୋକ ବି ତାଙ୍କ ଭଳି ସମାନ ସଜା ପାଇଥାନ୍ତି। ଯେମିତି ଶୁଖି ଯାଇଥିବା କାଠ ସହ ଓଦା କାଠ ବି ଜଳି ଯାଇଥାଏ। ତେଣୁ ଖରାପ ଲୋକଙ୍କ ସହ ମିତ୍ରତା ଭାବିଚିନ୍ତି କରନ୍ତୁ। ଯେଉଁ କାମ କରି ଶେଷ ସମୟରେ ଏକା ବସି ପଶ୍ଚାତାପ କରିବାକୁ ପଡ଼ିଥାଏ, ସେଇଭଳି କାମ ପ୍ରଥମରୁ ଆରମ୍ଭ ହିଁ କରନ୍ତୁ ନାହିଁ। ହଁ, ଯେଉଁ କାମ କରି ଶେଷ ସମୟରେ ଏକା ବସି ପଶ୍ଚାତାପ କରିବାକୁ ପଡ଼ିଥାଏ, ସେଇଭଳି କାମ ପ୍ରଥମରୁ ଆରମ୍ଭ ହିଁ କରନ୍ତୁ ନାହିଁ। ଦୁନିଆରେ ସଫଳତା ପାଇବା ପାଇଁ ଇଚ୍ଛା ରଖୁଥିବା ଲୋକଙ୍କୁ ନିଦ୍ରା, ଆଳସ୍ୟ, କ୍ରୋଧ ତଥା ବିଳମ୍ବରେ କାମ କରିବା ଆଦି ଅଭ୍ୟାସକୁ ସବୁଦିନ ପାଇଁ ତ୍ୟାଗ କରିଦେବା ଉଚିତ ଅଟେ। ହଁ, ଦୁନିଆରେ ସଫଳତା ପାଇବା ପାଇଁ ଇଚ୍ଛା ରଖୁଥିବା ଲୋକଙ୍କୁ ନିଦ୍ରା, ଆଳସ୍ୟ, କ୍ରୋଧ ତଥା ବିଳମ୍ବରେ କାମ କରିବା ଆଦି ଅଭ୍ୟାସକୁ ସବୁଦିନ ପାଇଁ ତ୍ୟାଗ କରିଦେବା ଉଚିତ ଅଟେ। ଯିଏ ବିଶ୍ୱାସର ପାତ୍ର ନୁହନ୍ତି, ତାକୁ କେବେ ବିଶ୍ୱାସ କରାଯିବା ଉଚିତ ନୁହଁ। କିନ୍ତୁ ଯିଏ ବିଶ୍ୱାସଯୋଗ୍ୟ ଅଟେ, ତା ଉପରେ ବି ଅଧିକ ବିଶ୍ୱାସ କରାଯିବା ଉଚିତ ନୁହଁ। କାରଣ ଯେବେ ବିଶ୍ୱାସ ଭାଙ୍ଗିଥାଏ, ବହୁତ କଷ୍ଟ ହୋଇଥାଏ। ହଁ, ଯିଏ ବିଶ୍ୱାସର ପାତ୍ର ନୁହନ୍ତି, ତାକୁ କେବେ ବିଶ୍ୱାସ କରାଯିବା ଉଚିତ ନୁହଁ। କିନ୍ତୁ ଯିଏ ବିଶ୍ୱାସଯୋଗ୍ୟ ଅଟେ, ତା ଉପରେ ବି ଅଧିକ ବିଶ୍ୱାସ କରାଯିବା ଉଚିତ ନୁହଁ। କାରଣ ଯେବେ ବିଶ୍ୱାସ ଭାଙ୍ଗିଥାଏ, ବହୁତ କଷ୍ଟ ହୋଇଥାଏ। ସଂସାରରେ ପାଞ୍ଚଟି ସୁଖ ହେଉଛି ପ୍ରମୁଖ ସୁଖ ଅଟେ। ସେଗୁଡ଼ିକ ହେଲା ଧନ ପ୍ରାପ୍ତି, ସବୁବେଳେ ସୁସ୍ଥ ରହିବା, ଆଜ୍ଞାକାରୀ ସନ୍ତାନ ପାଇବା, ପ୍ରିୟ ପତ୍ନୀ ଓ ମନୋରଥ ପୂରଣ କରିବା ଭଳି ବିଧାତା ମିଳିଯିବା। ହଁ, ସଂସାରରେ ପାଞ୍ଚଟି ସୁଖ ହେଉଛି ପ୍ରମୁଖ ସୁଖ ଅଟେ। ସେଗୁଡ଼ିକ ହେଲା ଧନ ପ୍ରାପ୍ତି, ସବୁବେଳେ ସୁସ୍ଥ ରହିବା, ଆଜ୍ଞାକାରୀ ସନ୍ତାନ ପାଇବା, ପ୍ରିୟ ପତ୍ନୀ ଓ ମନୋରଥ ପୂରଣ କରିବା ବିଧାତା ମିଳିଯିବା। ଯେଉଁ ବ୍ୟକ୍ତି କୌଣସି କାର୍ଯ୍ୟ ବ୍ୟବହାରକୁ ନିଶ୍ଚୟପୂର୍ବକ ଆରମ୍ଭ କରିଥାଏ, ତାକୁ ମଝିରେ ବନ୍ଦ କରେ ନାହିଁ, ସମୟକୁ ବର୍ବାଦ କରେ ନାହିଁ ଏବଂ ନିଜ ମନକୁ ନିୟନ୍ତ୍ରଣ ରଖିଥାଏ, ସେହି ବ୍ୟକ୍ତି ବାସ୍ତବରେ ଜ୍ଞାନୀ ହୋଇଥାଏ। ହଁ, ଯେଉଁ ବ୍ୟକ୍ତି କୌଣସି କାର୍ଯ୍ୟ ବ୍ୟବହାରକୁ ନିଶ୍ଚୟପୂର୍ବକ ଆରମ୍ଭ କରିଥାଏ, ତାକୁ ମଝିରେ ବନ୍ଦ କରେ ନାହିଁ, ସମୟକୁ ବର୍ବାଦ କରେ ନାହିଁ ଏବଂ ନିଜର ମନକୁ ନିୟନ୍ତ୍ରଣ ରଖିଥାଏ, ସେହି ବ୍ୟକ୍ତି ବାସ୍ତବରେ ଜ୍ଞାନୀ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ମିତ୍ରକୁ ତ୍ୟାଗ କରିଦେଇଥାଏ ତଥା ନିଜ ଶତ୍ରୁମାନଙ୍କୁ ଆଲିଙ୍ଗନ କରିଥାଏ, ନିଜଠୁ ଅଧିକ ଶକ୍ତିଶାଳୀ ଲୋକଙ୍କ ସହ ଶତ୍ରୁତା କରିଥାଏ, ବାସ୍ତବରେ ସେ ମହାମୂର୍ଖ ଅଟେ। ହଁ, ଯେଉଁ ବ୍ୟକ୍ତି ନିଜ ମିତ୍ରକୁ ତ୍ୟାଗ କରିଦେଇଥାଏ ତଥା ନିଜ ଶତ୍ରୁମାନଙ୍କୁ ଆଲିଙ୍ଗନ କରିଥାଏ, ନିଜଠୁ ଅଧିକ ଶକ୍ତିଶାଳୀ ଲୋକଙ୍କ ସହ ଶତ୍ରୁତା କରିଥାଏ, ବାସ୍ତବରେ ସେ ମହାମୂର୍ଖ ଅଟେ। ଯଦି କୌଣସି ବ୍ୟକ୍ତି ଅପରାଧ କରି ଦୂରକୁ ବି ଚାଲିଯାଏ ନା, ସେ କେବେ ବି ଶାନ୍ତିରେ ବସିପାରିବ ନାହିଁ। କାରଣ ସମୟ ଆସିଲେ ତାକୁ ଏହାର ପ୍ରତିଶୋଧକୁ ପରିଶୋଧ କରିବାକୁ ପଡ଼ିଥାଏ। ହଁ, ଯଦି କୌଣସି ବ୍ୟକ୍ତି ଅପରାଧ କରି ଦୂରକୁ ବି ଚାଲିଯାଏ ନା କାହିଁକି, ସେ କେବେ ଶାନ୍ତିରେ ବସିପାରିବ ନାହିଁ। କାରଣ ସମୟ ଆସିଲେ ତାକୁ ଏହାର ପ୍ରତିଶୋଧକୁ ପରିଶୋଧ କରିବାକୁ ପଡ଼ିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିତା, କେବଳ ବିଦୁରଙ୍କର 10ଟି ନିୟମ ବା ନୀତି ଉପରେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ବା ଓଡ଼ିଆ ମୋଟିଭେସନାଲ୍ କୋଟ୍ସ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.